ନିଆଁରେ ପୋଡ଼ି ମା ଓ ତିନି ଶିଶୁ ଗୁରୁତର। କନ୍ଧମାଳ ଫିରିଙ୍ଗିଆ ଥାନା ଅନ୍ତର୍ଗତ ଗୁରୁପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମା ସହ 13 ବର୍ଷ ଓ 15 ବର୍ଷର ଦୁଇ ଝିଅ ଏବଂ ଜଣେ 6 ବର୍ଷର ପୁଅ ଗୁରୁତର ହୋଇପଡ଼ିଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଶୋଇଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ବିଳମ୍ବିତ ରାତିରେ ଏ ନିଆଁ ଲାଗିଥିଲା। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଜାଣିବାକୁ ଚାହିଁବୁ ଘରେ ନିଆଁ କେମିତି ଲାଗିଲା ଏବଂ ଗୁରୁତରମାନଙ୍କର ଚିକିତ୍ସା କେମିତି ଚାଲିଛି, ସେମାନଙ୍କର ଅବସ୍ଥା ଏବେ କେମିତି?
ଦେଖନ୍ତୁ ପୂଜା, ତ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି। ଏଥିରେ ଯୋଉ ପରିବାରର ଦୁଇ ଝିଅ ଏବଂ ଶିଶୁ ଗୁରୁତର ଅଛନ୍ତି, ସେମାନେ ଫୁଲବାଣୀ ମେଡିକାଲରେ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କୁ ଯୋଉ ମେଡିକାଲର ଡାକ୍ତରମାନେ ଅଛନ୍ତି ଚିକିତ୍ସା ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ଯାହା ଦେଖାଯାଉଛି, ଯୋଉ ଦୁଇ ଝିଅ ଅଛନ୍ତି, ଦୁଇ ଝିଅଙ୍କର ଦେହର ବହୁ ଅଂଶ ପୋଡି ଯାଇଛି, ଯାହାଫଳରେ ସେମାନଙ୍କର ଚିକିତ୍ସା କେତେ ଦୂର ଏଠି ହବ କିମ୍ବା ତାଙ୍କୁ ରେଫର କରାଯିବ, ଏ ନେଇ ମଧ୍ୟ ସଠିକ ସୂଚନା ମିଳିନାହିଁ। କିନ୍ତୁ ଯୋଉ ଛୋଟ ପୁଅଟା ଅଛି ତାର ହାତ ପୋଡିଛି ଏବଂ ବର୍ତ୍ତମାନ ସିଏ ସୁସ୍ଥ ଅଛି। ତେବେ ଏଇ ଘଟଣାକୁ ନେଇକିରି ଗୋଟେ ଅଞ୍ଚଳରେ ଶୋକାକୁଳମୟ ପରିବେଶ ସୃଷ୍ଟି ହେଇଛି। ଯେହେତୁ ସେ ଲୋକ ଜଣେ ଶ୍ରମିକ, ସେ ରାତି ଅଧରେ ଏଭଳି କାଣ୍ଡ ଘଟିଲା ଯୋଉ ଦ୍ୱାରା ସେମାନେ ବହୁତ ପ୍ରଭାବିତ ହେଇଛନ୍ତି। ବର୍ତ୍ତମାନ ସବୁ ଫୁଲବାଣୀ ମେଡିକାଲରେ ରହିଛନ୍ତି। ପୂଜା।
ଧନ୍ୟବାଦ ତ୍ରିନାଥ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ତ୍ରିନାଥ ସାହୁ ଯାହା ଆମକୁ ସୂଚନା ଦେଉଥିଲେ, ଗୁରୁତରଙ୍କ ଭିତରୁ ବର୍ତ୍ତମାନ ଦୁଇ ଝିଅଙ୍କର ଅବସ୍ଥା ଅଧିକ ଗୁରୁତର ରହିଛି ଏବଂ ସେମାନଙ୍କୁ ସ୍ଥାନାନ୍ତର ହୁଏତ ଆଗକୁ କରାଯାଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଏ ସମ୍ପର୍କରେ ସୂଚନା ମିଳିପାରି ନାହିଁ।